ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ସମାଜସେବୀ ଶ୍ରୀଯୁକ୍ତ ଅସିତ କୁମାର ଚାନ୍ଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ, ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ତଥା ବିଜେଡ଼ି ନେତା ଅସିତ କୁମାର ଚାନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ଉପଲକ୍ଷେ ଭୋଗରାଇବାସୀଙ୍କ ପକ୍ଷରୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଘରର ଲକ୍ଷ୍ମୀ ତଥା ମିଶନ ଶକ୍ତି ମାଆମାନଙ୍କୁ ଏହି ବସ୍ ସେବା ପରିଚାଳନା ଦାୟିତ୍ୱ ଦେବା ଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳ, ବିଶେଷ କରି ଧାନ, ମୀନ, ପାନର ଅଞ୍ଚଳ ଭୋଗରାଇର ଅର୍ଥନୀତିକୁ ମଜବୁତ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀଯୁକ୍ତ ଚାନ୍ଦ କହିଥିଲେ। ପିଲାମାନଙ୍କୁ ସ୍କୁଲ, କଲେଜ ନେବା ସହିତ ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବାରେ ଏହା ସହାୟକ ହେବ। ମହିଳା, ଛାତ୍ରଛାତ୍ରୀ ମାତ୍ର 5 ଟଙ୍କା, ଅନ୍ୟମାନଙ୍କ ପାଇଁ 10 ଟଙ୍କା ଏହି ବସ୍ରେ ଯିବା ଆସିବା କରିବା ଦ୍ୱାରା ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଭୂୟସୀ ପ୍ରଶଂସା କରିଛନ୍ତି।
କୁମାର ଚାନ୍ଦ, ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ। ଉତ୍କଳ 24ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଗତ 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ ଯୋଜନା ଲୋକାର୍ପିତ ହେଇଛି। ଏହି ଲକ୍ଷ୍ମୀ ବସ୍ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ତଥା ବ୍ଲକରୁ ବାଲେଶ୍ୱର ସଦର ମହକୁମା ପର୍ଯ୍ୟନ୍ତ ଗମନାଗମନ ପାଇଁ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ମା' ମାନେ ହେଉଛନ୍ତି ପରିବାର ଲକ୍ଷ୍ମୀ, ତେଣୁ ସେମାନଙ୍କ ନାମରେ ଏହି ଯୋଜନାର ନାମକରଣ ହେଇଛି। ଏହି ଯୋଜନା ଦ୍ୱାରା ମିଶନ ଶକ୍ତିର ମହିଳାମାନେ, ସାଧାରଣ ଜନତା, ଛାତ୍ର, କୃଷକ ସମସ୍ତେ ସୁରୁଖୁରୁରେ ଯାତାୟାତ କରିପାରିବେ। ମା' ମାନେ ମାତ୍ର 5 ଟଙ୍କା ମୂଲ୍ୟରେ ଏବଂ ଅନ୍ୟମାନେ 10 ଟଙ୍କା ମୂଲ୍ୟରେ ଏହାର ସୁବିଧା ନେଇପାରିବେ। ଏହି ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଜୀଙ୍କୁ ମୁଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ପୁଣି ଥରେ ସମଗ୍ର ବାଲେଶ୍ୱରବାସୀ ତଥା ଭୋଗରାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମୋର ଅନ୍ତରର କୃତଜ୍ଞତା ଏବଂ ନମସ୍କାର। ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଜୀଙ୍କୁ ମୁଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ନମସ୍କାର।
Bureau report, Utkal 24 news, Baleswar.